ଭାଇ, ମ୍ୟାଚ୍ ହାରିଗଲେ ବୋଲି କେମିତି କାନ୍ଦୁଛନ୍ତି ଦେଖ। ହଁ ତ, ମୁଁ ହେଲି ଶଶୀ ଯାଜପୁରରୁ। ଆଜି ସକାଳୁ ଭାଉଜଙ୍କର କିଛି ଡକୁମେଣ୍ଟରେ କାମ ଥିଲା, ଯୋଉଥିପାଇଁ କି ସେ ମତେ ଡାକିଛନ୍ତି। ଭାଇ, ପାଖାପାଖି ଅଧଘଣ୍ଟା ହେଲା ଡକୁମେଣ୍ଟ ଖୋଜାଖୋଜିରେ ଟାଇମ ପଳେଇଲା କେତେବେଳେ ଜଣା ବି ପଡିଲାନି। ତ ଫାଇନାଲି ଭାଉଜଙ୍କ କାମ ସରିଗଲା। ଆଉ ସେତିକିରେ ମତେ ଦୀପକ ଭାଇ ଫୋନ ଆସିଗଲା। ସେ କହିଲେ କି କିଛି ଜାଗାକୁ ପଇସା ଦବାକୁ ଯିବାର ଅଛି। ଆଉ ଭାଇ, ଦେଖୁନାହାନ୍ତି ପଇସା ଦବାକୁ କେତେ ସମୟ ଲଗାଉଛନ୍ତି ଯେ। ଭାଇ, ପଇସା ଦେଇସାରି ଆଉ ଆମେ ଡେରି ନ କରି ସିଧା ଚାଲି ଆସିଲୁ ଘରକୁ। ଭାଇ, ଯେହେତୁ ଆଜି ସଂକ୍ରାନ୍ତି, ଟିକେ ଚିକଣ ଚାକଣ ନହେଲେ କଣ ହବ କି? ଆଉ ଭାଇ, ଏ ଉଦୁଉଦିଆ ଖରାରେ ମୁଁ ସାବିତ୍ରୀ ଭାର ନେଇକି ଯାଉଛି ମୋ ଦେଇ ଘଟିକି। ଆଉ ଭାଇ, ସେଠି ପହଞ୍ଚିକି ଦେଖିଲି ମୁଁ ଏ ଉଦୁଉଦିଆ ଖରାରେ ଯାହା ନାଗି ଆସିଛି, ସେ ମହାରାଣୀ ଆମର ଶୋଇଛନ୍ତି। ଆଉ ଯେହେତୁ ମହାରାଣୀ ଶୋଇଛନ୍ତି, ତାଙ୍କୁ ଆଉ ଉଠେଇ ବି ହବନି। ଆଉ ବାରିପଟକୁ ଆସି ଦେଖିଲା ବେଳକୁ ମୋ ନନା ଆଉ ଆମ ସାଇ ମୋନାଇକି ଆମ୍ବ ପାରୁଛନ୍ତି। ଆଉ ଆମ ସାଇ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି, ଟିକେ ଶୁଣନ୍ତୁ ତ।
ବଡ ଆମ୍ବ କିଏ ଦେଖିଛ?
ଆଉ ଭାଇ, ଯାହା କୁହ, ଆମ୍ବ ଟେଷ୍ଟ ପୁରା A1। ଆଉ ଆମ୍ବ ଖାଇସାରି ଦେଇ ଆଉ ଆମ ସାଇକି ଟାଟା କରିକି ସିଧା ଚାଲି ଆସିଲି ଆମ ଘରକୁ। ଆଉ ଭାଇ, ଖେଳ ପଡିଆକୁ ଆସି ଦେଖିଲା ବେଳକୁ ଆମ ଗାଁ ପିଲା ଖେଳ ଷ୍ଟାର୍ଟ ବି କରିସାରିଲେଣି। ଭାଇ, ଖେଳ ଯେତେବେଳେ ବି ହଉ, ହେଲେ ଆମ ସାହି ପିଲା ସଦାବେଳେ ସିରିୟସ ରେ କାହିଁ ରୁହନ୍ତି କେଜାଣି? ଭାଇ, ତାଙ୍କ ଟିମ୍ ହାରିଗଲାଠୁ କିଭଳିଆ ଚିଡା ହଉଛି ଟିକେ ଦେଖନ୍ତୁ। ଭାଇ, 1 ବଲ 1 ରନ୍ ଥିଲା, ଆମ ଟିମ୍ ଛୁଆ ଜିତିଗଲେ। ଭାଇ, ଆଜି ଆମେ 1 ବଲ 1ରେ ଜିତିଛୁ। ଆପଣ କିଛି କହିବାକୁ ଚାହିଁବେ? କିଛି କହିବାକୁ ଚାହିଁବେ?
ଡିପ୍ରେସନ।
ସାଙ୍ଗମାନେ, ଏତିକି କହିକି ରହୁଛି। ଦେଖା ଗୋଟେ ନେକ୍ସଟ ବ୍ଲଗରେ। ଟାଟା, ଜୟ ଜଗନ୍ନାଥ।